ବନ୍ଧୁ, ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ବାହୁଡ଼ା ଯାତ୍ରା। ଜନ୍ମବେଦୀରୁ ନବଦିନାତ୍ମକ ଲୀଳା ସମାପନ ପରେ ଭାଇ ଭଉଣୀକୁ ସାଥିରେ ଧରି ମହାପ୍ରଭୁ ବଡ଼ ଠାକୁର ଶ୍ରୀମନ୍ଦିରକୁ ବାହୁଡ଼ିବେ। ହେରା ପଞ୍ଚମୀ ତିଥିରେ ମା ମହାଲକ୍ଷ୍ମୀଙ୍କୁ କଥା ଦେଇଥିବା କାଳିଆ ଠାକୁର ଆଜି ଫେରୁଛନ୍ତି ଶ୍ରୀମନ୍ଦିର। ଏପଟେ ଶ୍ରୀଜୀଉମାନଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରସ୍ତୁତ। 9 ଦିନ ଧରି ଖାଲି ପଡ଼ିଥିବା ଶ୍ରୀମନ୍ଦିର ପୁଣି ହୋଇଉଠିବ ଚଳଚଞ୍ଚଳ। ଶରଧା ବାଲି ଉପରେ ଶ୍ରୀଜୀଉମାନଙ୍କୁ ଶ୍ରୀମନ୍ଦିର ନିକଟକୁ ନେଇଯିବା ପାଇଁ ଦଣ୍ଡାୟମାନ ତିନି ରଥ। ଆଜି ଫେରିବେ କାଳିଆ ସାଆନ୍ତ। ଚର୍ମଚକ୍ଷୁରେ ଦେଖିବାର ସୁଯୋଗରୁ ଭକ୍ତ ଅପେକ୍ଷା କରିଛି। କେତେବେଳେ ପ୍ରଭୁଙ୍କୁ ଦେଖିବାର ସୁଯୋଗ ପାଇବ ବିଭିନ୍ନ ବୈଦ୍ୟୁତିକ ଗଣମାଧ୍ୟମ ସହାୟତାରେ। ତେବେ ଏହାକୁ ନେଇ ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟ, ବାହୁଡ଼ିବେ ମୋ ଜଗା କାଳିଆ। ଶ୍ରୀବିଗ୍ରହମାନଙ୍କର ଫେରନ୍ତା ରଥଯାତ୍ରାକୁ ବାହୁଡ଼ା ବା ଦକ୍ଷିଣାଭିମୁଖୀ ଯାତ୍ରା ମଧ୍ୟ କୁହାଯାଏ। ଏହି ପୁଣ୍ୟତିଥିରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ସହ ଅନ୍ୟାନ୍ୟ ଦେବାଦେବୀମାନେ ମଧ୍ୟ ରଥାରୂଢ଼ ହୋଇ ନୀଳକନ୍ଦରକୁ ଫେରିଥାନ୍ତି। ରଥଯାତ୍ରାର ମୋଟ ତିନୋଟି ପର୍ଯ୍ୟାୟରୁ ବାହୁଡ଼ା ଯାତ୍ରା ହେଉଛି ଶେଷ ପର୍ଯ୍ୟାୟ। ରଥଯାତ୍ରା ଓ ଆଡ଼ପ ଦର୍ଶନ ଦେବା ପରେ ଶେଷ ପର୍ଯ୍ୟାୟ ବାହୁଡ଼ା ଯାତ୍ରାରେ ଶ୍ରୀଜୀଉମାନେ ଫେରିଆସନ୍ତି ଶ୍ରୀଧାମକୁ। ରଥଯାତ୍ରା ସମୟରେ ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ଉତ୍ତରାଭିମୁଖୀ ହୋଇ ଯାଉଥିବା ବେଳେ ଦର୍ଶନ କଲେ କୋଟି ପୁଣ୍ୟ ଲାଭ ହୋଇଥାଏ। ଠିକ୍ ସେହିଭଳି ଦକ୍ଷିଣାଭିମୁଖୀ ବାହୁଡ଼ା ଯାତ୍ରା ସମୟରେ ଶ୍ରୀଜୀଉଙ୍କ ଦର୍ଶନରେ ମଧ୍ୟ ସମାନ ପୁଣ୍ୟ ମିଳିଥାଏ ବୋଲି ପୌରାଣିକ ମତ ରହିଛି। ଏପରିକି ଭକ୍ତମାନେ ଏହି ଦୁର୍ଲଭ ଦର୍ଶନରେ ଅଶ୍ୱମେଧ ଯଜ୍ଞର ଫଳ ଲାଭ କରି ଅନ୍ତକାଳରେ ବୈକୁଣ୍ଠ ପ୍ରାପ୍ତି ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ଦିନକ ପୂର୍ବରୁ ଆଡ଼ପ ଦର୍ଶନ ବନ୍ଦ ହୋଇଥିବା ବେଳେ ଆରମ୍ଭ ହୁଏ ଚତୁର୍ଦ୍ଧା ମୂର୍ତ୍ତିଙ୍କ ବାହୁଡ଼ା ପ୍ରସ୍ତୁତି। ବାହୁଡ଼ା ଦିନ ସକାଳେ ପ୍ରଥମେ ଶ୍ରୀଜୀଉମାନଙ୍କ ମଙ୍ଗଳ ଆଳତି, ଅବକାଶ ଇତ୍ୟାଦି ନୀତି ଶେଷ ହେବା ପରେ ସେବାୟତମାନେ ଶ୍ରୀଅଙ୍ଗରେ ସେନାପଟା ଲାଗି କରିଥାନ୍ତି। ତା ସହିତ ଶ୍ରୀଗୁଣ୍ଡିଚା ପରେ ତିନି ଠାକୁରଙ୍କ ବାଡ଼ରେ ସେବକମାନଙ୍କ ଦ୍ୱାରା ମଙ୍ଗଳାର୍ପଣ ହୋଇଥାଏ। ପରେ ମୁଦିରସ୍ତ ଡୋର, ପୁଷ୍ପାଞ୍ଜଳି ଲାଗି ସହିତ ଚାରି ମୂର୍ତ୍ତି ରଥକୁ ଧାଡ଼ି ପହଣ୍ଡିରେ ବାହାରି ଆସିଥାନ୍ତି। ଶ୍ରୀବିଗ୍ରହମାନେ ଜଗମୋହନ ଦୁଆର ପାଖେ ପହଞ୍ଚିବା ପରେ ରାଘବ ଦାସ ମଠ ପକ୍ଷରୁ ଆସିଥିବା ଟାହିଆକୁ ଶ୍ରୀମସ୍ତକରେ ଲାଗି କରାଯାଏ। ଏଥିସହିତ ପ୍ରସାଦ ଲାଗି, ବନ୍ଦାପନା, କର୍ପୂର ଆଳତି, ସାତବତୀ ସଞ୍ଜ, କାହାଳୀ ନୀତି ସମ୍ପାଦନ ହୋଇଥାଏ। ଠାକୁରମାନେ ଧାଡ଼ି ପହଣ୍ଡିରେ ସ୍ୱ ସ୍ୱ ରଥକୁ ବିଜେ କରିଥାନ୍ତି। ସମସ୍ତ ବିଗ୍ରହ ପହଣ୍ଡି ବିଜେ ହୋଇ ରଥାରୂଢ଼ ହେବା ପରେ ରଥରେ ଚାରମାଳ ଯୋଚା ହୋଇଥାଏ। ଏହାପରେ ପୁରୀ ଗଜପତି ଶୋଭାଯାତ୍ରାରେ ତାମଯାନରେ ବସି ରଥ ନିକଟକୁ ଆସିବା ସହିତ ତିନି ରଥରେ ଛେରା ପହଁରା କରିଥାନ୍ତି। ଛେରା ପହଁରା ନୀତି ସରିବା ପରେ ସେବକମାନେ ରଥରୁ ଚାରମାଳ ଖୋଲିବା ସହିତ ରଥରେ ଘୋଡ଼ା ବାନ୍ଧିଥାନ୍ତି। ମହାରଣା ଓ ଭୋଇ ସେବକମାନେ ତିନି ରଥରେ ଅରଥ ଦଉଡ଼ି ଲଗାଇବା ପରେ ରଥ ନିର୍ଦ୍ଦେଶକ ଦଳଙ୍କ ପରାମର୍ଶରେ ରଥଟଣା ଆରମ୍ଭ ହୋଇଥାଏ ଏବଂ ଶ୍ରୀଜୀଉମାନେ ଶ୍ରୀମନ୍ଦିର ବାହୁଡ଼ି ଆସିଥାନ୍ତି। Bureau report, Focus Plus. ଦୀର୍ଘ 9 ଦିନ ଧରି ନୀରବି ଯାଇଥିବା ଶ୍ରୀମନ୍ଦିର ହୋଇ ଉଠେ ଚଳଚଞ୍ଚଳ। ନୀତିକାନ୍ତି ସାଙ୍ଗକୁ ପୁଣି ଆରମ୍ଭ ହୁଏ ମହାପ୍ରଭୁଙ୍କ ସୁନାବେଶ, ଅଧରପଣା ଆଉ ନୀଳାଦ୍ରି ବିଜେ। ପୁଣି ବର୍ଷଟିଏ ଅପେକ୍ଷା କରିବାକୁ ପଡ଼େ ଭକ୍ତକୁ ଏହି ମହାର୍ଘ୍ୟ ଯାତ୍ରାର ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ। କିଏ ଜାଣେ କରୋନା ଥିବ ବା ନଥିବ, ତେବେ ଜଗତର ନାଥ ବଡ଼ ଠାକୁର ବିଶ୍ୱବାସୀଙ୍କ ପ୍ରତି ସହାୟ ହୋଇଥାନ୍ତୁ। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ବାହୁଡ଼ାର ଟିକନିକ୍ ଖବର ଦେଖିବା ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।